Hello students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟ ରହିଛି, ତା'ର ଫାର୍ଷ୍ଟ ଚାପ୍ଟର ରହିଛି A Tiger in the House, ତା'ର ପାର୍ଟ 3ରେ ଯାହା ବି କିଛି ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ସେ କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ଆ ପୂର୍ବରୁ ଆମେ ଅଲରେଡ଼ି ତିନୋଟି ପାର୍ଟର ଯାହା ବି ବେସିକ୍ସ ଯେଉଁ ଥିଲା, ଯେଉଁ ଷ୍ଟୋରି ଥିଲା, ସେଇ ଷ୍ଟୋରିକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ବୁଝେଇଛି ସେଇ ଷ୍ଟୋରି ଗୁଡ଼ିକୁ। ତା ସହିତ ପାର୍ଟ 1 ଆଉ ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତ ଯଦି ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ ପୁରା ପ୍ଲେ ଲିଷ୍ଟର। ସେ ପ୍ଲେ ଲିଷ୍ଟରେ ସବୁଗୁଡ଼ିକ ରହିଛି। 10th class ଇଂଲିଶର ଯାହା ବି କିଛି ଆମର ଅପଲୋଡ଼ ହେଇଛି, ସେଥିରେ ରହିଛି। ତୁମେମାନେ ଯାଇକି ଡିଟେଲରେ ଗୋଟେ ଗୋଟେ ଭିଡ଼ିଓ ଦେଖି ନେଇପାରିବ। ଠିକ୍ ଅଛି? ଆଉ ଯଦି ଏଇ ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଶେଷ ଯାଏଁ ଦେଖିକି ଲାଇକ୍ କରିନେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଏଇ ଚ୍ୟାନେଲରୁ ମିଳିଯିବ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ଆରମ୍ଭ କରିବା ଆର କୋଶ୍ଚିନ୍ ଆଉ ଆନ୍ସର୍। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମକୁ କ'ଣ କହିଛି ନା, "Read the last part of the story and say what it is about." କହିଛି ଯେ ଏଇ ଲାଷ୍ଟ ପାର୍ଟଟା, ଯେଉଁ ପାର୍ଟ 3ଟାକୁ ପଢ଼ ଆଉ ଏ ପାର୍ଟ 3ଟା କେଉଁ ବିଷୟରେ, ସେ ବିଷୟରେ ଆମକୁ ଟିକେ କୁହ ବୋଲି କହିଛି। ଠିକ୍ ଅଛି? ତ ଲାଷ୍ଟ ପାର୍ଟ ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି, ଯେଉଁଟା ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ସେଇ ପୂର୍ବ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖିନିଅ, ତାପରେ ତୁମମାନଙ୍କର ଗୋଟେ କ୍ଲିୟର୍ ହେଇଯିବ ମାଇଣ୍ଡ ଯେ ଲାଷ୍ଟ ପାର୍ଟଟା କେଉଁ ବିଷୟରେ ଥିଲା। ଠିକ୍ ଅଛି? ତ ଏଇଠି ଆମେ ଦେଖିବା ତାର ଆନ୍ସର୍ କ'ଣ ହେବ ନା, ଦେଖ, "The last part of the story is about the grandfather's farewell to Timothy." ଠିକ୍ ଅଛି? ତିମୋଥିକୁ ଗ୍ରାଣ୍ଡଫାଦର କେମିତି ଫେରୱେଲ୍ ଦେଇଥିଲେ ପୁଣି ଜୁକୁ ଫେରି ଯାଇକି, ସେ ବିଷୟରେ ଲାଷ୍ଟ ପାର୍ଟରେ ଆମର କୁହାଯାଇଛି। Though it was some other tiger and his coming out of the zoo with a scornful look at the keeper. ହୁଏତ ଏଇଟା ଅନ୍ୟ ଟାଇଗର ଥିଲା, ଠିକ୍ ଅଛି, ତିମୋଥି ନଥିଲା। ତିମୋଥିକୁ ଏଇ ଯେଉଁ ପାର୍ଟଟାରେ ତିମୋଥିକୁ ଫେରୱେଲ୍ କଥା କୁହାହେଇଛି ଗ୍ରାଣ୍ଡଫାଦରଙ୍କ ଦ୍ୱାରା, କିନ୍ତୁ କ'ଣ ହେଇଥିଲା? ତିମୋଥି ମରିଯାଇଥିଲା, ଆମେ ପଢ଼ିଛନ୍ତି। ତ ଯେହେତୁ ତିମୋଥି ମରିଯାଇଥିଲା, ସେଇଟା ଗୋଟେ ଅଲଗା ଟାଇଗରଟେ ଥିଲା, କିନ୍ତୁ ସେ କ'ଣ କରିଥିଲେ? ତାକୁ ଫେରୱେଲ୍ ଦେଇଥିଲେ ଏବଂ ସେ ଜୁରୁ କ'ଣ ହେଇଥିଲା ନା ସ୍କର୍ନଫୁଲ୍ ଲୁକ୍ ଦେଇକି ସେଠୁ ବାହାରି ଆସିଥିଲେ କିପରକୁ। ଠିକ୍ ଅଛି? ସ୍କର୍ନଫୁଲ୍ ମାନେ ହେଉଛି ରାଗରେ ଗୋଟେ ଦୁଃଖ ଭରା ଚାହାଣୀ ଦେଇକି ସେ ଚାଲି ଆସିଥିଲେ। ଠିକ୍ ଅଛି? ନେକ୍ସଟ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କ'ଣ କହୁଛି ଦେଖିବା। When did grandfather visit the zoo and why? ଠିକ୍ ଅଛି? ତ ଏଠି କହିଛି, "When did grandfather visit the zoo and why?" ତ କେତେବେଳେ ଗ୍ରାଣ୍ଡଫାଦର ଜୁକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ? ଦେଖ, "Grandfather visited the zoo about 6 month later when he along with grandmother were visiting relatives in Lucknow." ଠିକ୍ ଅଛି? ତ ଗ୍ରାଣ୍ଡଫାଦର କେତେବେଳେ ଯାଇଥିଲେ ନା 6 ମାସ ପରେ, ଯେତେବେଳେ କି ସିଏ ତିମୋଥିକି ଛାଡ଼ି ଆସିବା ପରେ 6 ମାସ ପରେ ସେ ଯାଇଥିଲେ, ଜୁକୁ ଯାଇଥିଲେ। ଆଉ କ'ଣ ପାଇଁ ଯାଇଥିଲେ ନା ଯେତେବେଳେ କି ସେ ଗ୍ରାଣ୍ଡ ମଦର ଆଉ ଗ୍ରାଣ୍ଡଫାଦର ଦୁଇ ଜଣ ଯାକ ମିଶିକି ଯେତେବେଳେ ତାଙ୍କର ଗୋଟେ ରିଲେଟିଭ୍ ଘରକୁ ଯାଇଥିଲେ ଲକ୍ଷ୍ନୌର, ସେଠିକି ଯାଇଥିବା ସମୟରେ ସେ ସେଠିକି ଯାଇଥିଲେ। ଠିକ୍ ଅଛି? ତାପରେ ଯିବା 3 ନମ୍ବର କୋଶ୍ଚିନ୍ କ'ଣ କହୁଛି। What did grandfather do at the cage where Timothy was kept? ଯେଉଁ କେଜ୍ରେ, ଯେଉଁ ଯନ୍ତାରେ ତିମୋଥିକି ରଖାଯାଇଥିଲା ବନ୍ଦୀ କରିକି, ସେଠି ଗ୍ରାଣ୍ଡଫାଦର କ'ଣ କଲେ ବୋଲି କୁହାଯାଇଛି। ଦେଖ, ଆନ୍ସର୍ କ'ଣ ହେବ? At the cage where Timothy was kept, ଯେଉଁ ଯନ୍ତାଟିରେ ତିମୋଥିକୁ ରଖାଯାଇଥିଲା, at the cage where Timothy was kept, grandfather put his arm through the bars of the cage to feel the response of the Timothy. Grandfather ବା ଜେଜେବାପା କ'ଣ କଲେ ନା ତାଙ୍କ ହାତଟିକୁ ସେଇ କେଜ୍, ସେଇ ଯେଉଁ ଯନ୍ତା ଭିତରକୁ ଭର୍ତ୍ତି କରିଥିଲେ, ଦେଖିବା ପାଇଁ ଯେ ତିମୋଥିର ରେସ୍ପନ୍ସଟା କେମିତି ରହୁଛି, ତିମୋଥି କେମିତି ବ୍ୟବହାର କରୁଛି ତାଙ୍କ ପ୍ରତି। ଠିକ୍ ଅଛି? ତାପରେ ଯିବା 4 ନମ୍ବର କୋଶ୍ଚିନ୍ ଉପରକୁ। 4 ନମ୍ବର କୋଶ୍ଚିନ୍ କହୁଛି, How did the tiger behave towards grandfather? ଠିକ୍ ଅଛି? ଜେଜେବାପାଙ୍କ ପ୍ରତି ସେ ଟାଇଗରର ବ୍ୟବହାର କେମିତି ଥିଲା ବୋଲି ପଚାରିଛି। ତ ଆନ୍ସର୍ ଦେଖିବା। As soon as grandfather put his arm through the bars of the cage, the tiger approaches ବା come near, ଯେଉଁଟାକୁ ଆମେ କହିବା approach ମାନେ ପାଖକୁ ଆସିବା। ଠିକ୍ ଅଛି? The bars and the allowed grandfather to put both hands around his head. ତ ଆର ଓଡ଼ିଆରେ ଆମେ ବୁଝିବା। ଦେଖ, କ'ଣ ହେଲା ନା ଏଠି ଆମକୁ କୋଶ୍ଚିନ୍ ପଚାରିଛି ଯେ ଟାଇଗରଟିର ବ୍ୟବହାର କେମିତି ଥିଲା ଜେଜେବାପାଙ୍କ ପ୍ରତି। ତ ଦେଖ, as soon as grandfather put his arm through the bars of the cage, ସେ ଯେଉଁ କେଜ୍ର ଯେଉଁ ତାର ଜାଲିର ଭିତରକୁ ଜେଜେବାପା ଯେତେବେଳେ ହାତଟି ଭର୍ତ୍ତି କରିଛନ୍ତି, ସେତେବେଳେ କ'ଣ ହେଇଛି ନା ଟାଇଗରଟା ତାଙ୍କ ପାଖକୁ ଆସିଛି। ଠିକ୍ ଅଛି? ଆପ୍ରୋଚ୍ କରିଛି ପାଖକୁ the bars and allowed grandfather, ଏବଂ ଜେଜେବାପାଙ୍କୁ ତାଙ୍କ ହାତକୁ, ଜେଜେବାପାଙ୍କ ହାତରେ ତା ମୁଣ୍ଡକୁ ଆଉଁସିବା ପାଇଁ ସିଏ ଆଲାଉ କରିଛି। ଠିକ୍ ଅଛି?
ବୁଢ଼ ଜେଜେବାପା କ'ଣ କରିଥିଲେ ନା ଦୁଇଟା ହାତ ଭର୍ତ୍ତି କରିକି ତାର ମୁଣ୍ଡଟିକୁ ଆଉଁସିଥିଲେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ଦେଖିବା। 5 ନମ୍ବର କହୁଛି, "What did he suggest the keeper?" ସେ ଯେଉଁ କିପରକୁ, ଦ୍ୱିତୀୟ କିପରଟାକୁ ସେ କ'ଣ ସଜେଷ୍ଟ କରିଥିଲେ? ଠିକ୍ ଅଛି, ଗ୍ରାଣ୍ଡ ଫାଦର, ସେମାନେ ହେଉଛି ଗ୍ରାଣ୍ଡ ଫାଦର। ଦେଖ କ'ଣ ହେଉଥିଲା ନା ସେଠି ଗୋଟେ ଲିଓପାର୍ଡ ଥିଲା, ଯେଉଁଟା ଦ୍ୱାରା ସେ ଟାଇଗରଟି ଡରି ଯାଉଥିଲା। ତେଣୁ ସେ କିପରକୁ ସଜେଷ୍ଟ କରିଥିଲେ ଯେ ସେ ଯେଉଁ ତିମୋଥି ବା ଟାଇଗରକୁ ଅନ୍ୟ କେଉଁ ଜାଗାକୁ ନେଇକି ରଖିବା ପାଇଁ। ଠିକ୍ ଅଛି, ତ ସେଇଟା ଆମେ ଦେଖିବା। He, grandfather, suggest the keeper keeping the tiger in some other cage as the leopard kept frightening him, the tiger Timothy. ଠିକ୍ ଅଛି, ତ ଏଠି କହିଲେ ସେ କ'ଣ ନା ଅନ୍ୟ ଜାଗାକୁ ନେଇକି ରଖିବା ପାଇଁ ତିମୋଥିକୁ କହିଥିଲେ, କାହିଁକି ନା ସେ ଯେଉଁ ଲିଓପାର୍ଡଟା ଥିଲା ସେ ସାଇଡ଼୍ରେ, ସେ ତାକୁ ଡରେଇ ଦେଉଥିଲା। କାହାକୁ? ତିମୋଥିକୁ। ଠିକ୍ ଅଛି, ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କହୁଛି, "Was the tiger really Timothy? How do you know this?" ଏଠି କ୍ୱେଶ୍ଚିନ୍ ପଚରା ହେଇଛି ଯେ ସେ ଟାଇଗରଟା କ'ଣ ରିଏଲି ତିମୋଥି ଥିଲା? ପ୍ରକୃତରେ କ'ଣ ତିମୋଥି ଥିଲା? ତ "How do you know this?" ତୁମେ କେମିତି ଜାଣିଲ ଯେ ସେ ତିମୋଥି ଥିଲା? ଯଦି କେମିତି ଜାଣିଲ, ନଥିଲା ଯଦି କେମିତି ଜାଣିଲ ବୋଲି ପଚାରିଛି। ଠିକ୍ ଅଛି, ତ ଦେଖିବା ଆନ୍ସର୍ କ'ଣ ହେବ ଆର। ଦେଖ, "No, the tiger was not actually Timothy." ଠିକ୍ ଅଛି, ପ୍ରକୃତରେ ସେ ଟାଇଗରଟା ତିମୋଥି ନଥିଲା। I know this, ମୁଁ ଏଇଟା ଜାଣିଛି। କେମିତି ଜାଣିଲ ତୁମେ? When one of the keepers told the grandfather in stammers. ଠିକ୍ ଅଛି, ତ ଯେତେବେଳେ ଗୋଟେ ଯେଉଁ ଥିଲା କେଜ୍ର ଗୋଟେ କିପର ଥିଲା, ସିଏ ଆସିକି ଯେତେବେଳେ ଗ୍ରାଣ୍ଡ ଫାଦରକୁ କହିଲା ଯେ "But sir, it is not your tiger," ଯେ ସାର୍, ଏଇଟା ଆପଣଙ୍କର ବାଘ ନୁହଁ ବୋଲି କହିଛି। ତେଣୁ ସେଇଠୁ ଆମେ ଜାଣିଲେ ଯେ ସେଇଟା ପ୍ରକୃତରେ ତିମୋଥି ନଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। What did the keeper say to grandfather about the tiger? ତ ସେ କିପରଟା ଗ୍ରାଣ୍ଡ ଫାଦର ମାନେ ଜେଜେବାପାଙ୍କୁ ସେ ଟାଇଗର ବିଷୟରେ କ'ଣ କହିଲା? ଯେଉଁ ଟାଇଗରଟା ସେଠି ଥିଲା, କ'ଣ କହିଲା? ସେ କହିଲା ଯେ ତିମୋଥି ମରିଯାଇଛି ଅଲରେଡ଼ି, ଆଉ ଏଇ ଯେଉଁ ଟାଇଗରଟା ଅଛି ଏଠି, ଏଟାକୁ ଆମେ ପାହାଡ଼ରୁ ଧରିଛୁ, ପୂର୍ବ ମାସରେ ହିଁ ଧରିଛୁ, ଆଉ ଏଇଟା ବହୁତ ଡେଞ୍ଜରିୟସ୍ ଟାଇଗର ବୋଲି କହିଥିଲା। ଦେଖ କ'ଣ ହେଇଯିବ। The keeper said to the grandfather about the tiger that the tiger was trapped in hills on last month. ମାନେ ପୂର୍ବ ମାସରେ ଗୋଟେ ପାହାଡ଼ରୁ ଏଇ ଯେଉଁ ଟାଇଗରଟାକୁ ଧରାଯାଇଛି, and it was really very dangerous. ଆଉ ଏଇଟା ବହୁତ କ'ଣ ଡେଞ୍ଜରିୟସ୍ ବା ଖତରନାକ ବୋଲି ସେ କହିଛି। ଠିକ୍ ଅଛି, ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 8 ନମ୍ବର କ୍ୱେଶ୍ଚିନ୍ କହିଲା, "What made grandfather give a scornful look to the keeper?" କେଉଁ କାରଣରୁ ଗ୍ରାଣ୍ଡ ଫାଦର ସେ ଯେଉଁ କିପରଟାକୁ ଗୋଟେ ସ୍କର୍ନଫୁଲ୍ ଲୁକ୍ ଦେଲେ ବୋଲି ଏଠି କହିଛି। ଠିକ୍ ଅଛି, ଦେଖ, Grandfather gave a scornful look at the keeper because the keeper had earlier told him that the tiger inside the cage was not Timothy, much to the uneasiness of the old man. ଠିକ୍ ଅଛି, ତ ସ୍କର୍ନଫୁଲ୍ ଲୁକ୍ କ'ଣ ପାଇଁ ଦେଇଥିଲେ ନା ଯେହେତୁ ପ୍ରଥମେ କିପରଟି କ'ଣ କହିଥିଲା ନା ଏଇ ଯେଉଁ ଟାଇଗରଟା ଯେଉଁ ଅଛି ଏଇ କେଜ୍ରେ, ଏଇଟା କ'ଣ ତିମୋଥି ନୁହଁ, ଆଉ ତିମୋଥି ଅଲରେଡ଼ି ମରିସାରିଛି। ତେଣୁ ସେ ଗୋଟେ ଦୁଃଖ ଭରା ଚାହାଣୀରେ ଗୋଟେ ସ୍କର୍ନଫୁଲ୍ ଲୁକ୍ ଦେଇଥିଲେ ସେ କିପରକୁ। ଠିକ୍ ଅଛି, ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍ ଉପରକୁ। 9 ନମ୍ବର କ୍ୱେଶ୍ଚିନ୍ କହୁଛି, "Which character in the story do you like most and why?" ଠିକ୍ ଅଛି, ତ ଏଇ ଷ୍ଟୋରିରେ ତୁମକୁ କେଉଁ କ୍ୟାରେକ୍ଟରଟା ଭଲ ଲାଗୁଛି ଆଉ କ'ଣ ପାଇଁ ଭଲ ଲାଗୁଛି ବୋଲି କୁହାଯାଇଛି। ଠିକ୍ ଅଛି, ତ କାହାକୁ ତିମୋଥିର କ୍ୟାରେକ୍ଟର ଭଲ ଲାଗିପାରେ, କାହାକୁ ଜେଜେବାପାଙ୍କ ଭଲ ଲାଗିପାରେ, କାହାକୁ ରାଇଟରଙ୍କ ଭଲ ଲାଗିପାରେ। ତ ଯାହାର ଯାହା ବି ଭଲ ଲାଗୁଛି ସେ କହିପାରିବ। ତ ଏଠି ଆନ୍ସର୍ ଆମେ ଯଦି ଦେଖିବା, ପ୍ରକୃତରେ ଏଠି ଗ୍ରାଣ୍ଡ ଫାଦରଙ୍କ କ୍ୟାରେକ୍ଟରଟା ଭଲ ଲାଗେ। କାହିଁକି ନା ଦେଖ, I like the character of grandfather in the story. ମୁଁ ଗ୍ରାଣ୍ଡ ଫାଦରଙ୍କ କ୍ୟାରେକ୍ଟରକୁ ଭଲ ଲାଗିଲା ମୋତେ for his affection, love and the understanding of animals. ତାଙ୍କ ପାଖରେ ଯେଉଁ ଆନିମଲ୍ର ଇନଷ୍ଟିଙ୍କ୍ଟକୁ ବୁଝିବା ପାଇଁ ଯେଉଁ ଭଲ ପାଇବା ଥିଲା, ତାଙ୍କର ଯେଉଁ ଲଗାବ ଥିଲା ଯେଉଁ ଆନିମଲ୍ଙ୍କ ପ୍ରତି, ଠିକ୍ ଅଛି, ସେଇଟା ସେଇ ଯୋଗୁରୁ ତାଙ୍କର କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା। Because if it had not been so, the tiger would have certainly attacked him. ଠିକ୍ ଅଛି, ସେ ଯଦି ସେଇ ଲୋକମାନଙ୍କ ମାନେ ଯେଉଁ ଆନିମଲ୍ ମାନଙ୍କର ଯେଉଁ ଇନଷ୍ଟିଙ୍କ୍ଟଟାକୁ ବୁଝିପାରିନଥାନ୍ତେ, ଇନଷ୍ଟିଙ୍କ୍ଟଟା ଯଦି ଜାଣି ବୁଝିପାରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାଙ୍କର ଯେଉଁ ଭଲ ପାଇବା ନଥାନ୍ତା, ଆଫେକ୍ସନ୍ ନଥାନ୍ତା, ତାହେଲେ ଯେଉଁ ଅଲଗା ଟାଇଗରଟି ଥିଲା ସେ ଜୁରେ, ସେ ନିହାତି ଭାବେ ତାଙ୍କୁ ଆଟାକ୍ କରିନେଇଥାନ୍ତା, କାହିଁକିନା ସିଏ ତିମୋଥି ନଥିଲା ନା ନାହିଁ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। Can you give another title of to the story? Give reason for your new title. ତୁମେମାନେ ଅଲଗା ଗୋଟେ ଟାଇଟଲ୍ ଏଇ ଷ୍ଟୋରିକୁ ଦେଇପାରିବ କି? ଯଦି ଦେଇପାରିବ, ତାହେଲେ ଯେଉଁ ବି ଟାଇଟଲ୍ ଦେବ ତା ପାଇଁ ଗୋଟେ ସୁଇଟେବୁଲ୍ ରିଜନ୍ ନିହାତି ଭାବେ ଦେବ। ତ ଏଇଟା ତ ଅଲଗା ଅଲଗା ପିଲାମାନେ ଅଲଗା ଅଲଗା କିଛି ଆନ୍ସର୍ ସେମାନଙ୍କ ଦେଇପାରନ୍ତି।
ଠିକ୍ ଅଛି, ତୁମେ ଚାହିଁଲେ ଏମିତି ବି ଲେଖିପାରିବ, ଅଲଗା ବି ଲେଖିପାରିବ। ଠିକ୍ ଅଛି, ଯେଉଁ ଟାଇଟେଲ୍ ବି ଦେବ, ଗୋଟେ ସଫିସିଏଣ୍ଟ ରିଜନ୍ ଦେବ ସେଇ ଟାଇଟେଲ୍ ପାଇଁ। ଯେମିତି ଏଇଠି ଗୋଟେ ଦିଆହେଇଛି ଦେଖ, The story can be entitled ବା ନେମ୍ଡ ଏଜ୍ ତିମୋଥି। ତିମୋଥି ବୋଲି ଏ ଷ୍ଟୋରିଟାକୁ, A Tiger in the House ବଦଳରେ ଆମେ ନାଁ ଦେଇପାରିବା ତିମୋଥି। ତାର ଗୋଟେ କାରଣ ଆମେ ଦେଖିବା। An animal of surprise. The title is so as the entire story revolves round the tiger Timothy with several interesting and amazing qualities related to his life. ତ ଏଇଟାକୁ ଆମେ ଆଉ ଗୋଟେ ନାଁ ଦେଇପାରିବା କ'ଣ? Timothy an animal of surprise ବୋଲି ନାଁ ଦେଇପାରିବା। କାରଣ ଦେଖ, ଏଇ ଯେଉଁ ଷ୍ଟୋରିଟା ରହିଛି, ତିମୋଥିର ପାଖ ପାଖରେ ହିଁ ଏ ଷ୍ଟୋରିଟା ବୁଲୁଛି, ମାନେ ପ୍ରତ୍ୟେକ ଜାଗାରେ ତୁମେ ତିମୋଥିର ଜିକର ଶୁଣିବ। ଠିକ୍ ଅଛି, ତେଣୁ ଏଇଟାକୁ ଆମେ ଏଇଭଳିଆ ନାଁ ଦେଇପାରିବା, କାହିଁକିନା ତାର ଲାଇଫ୍ ଉପରେ ନେଇକି, ତିମୋଥିର ଲାଇଫ୍ ଉପରେ ନେଇକରି ଏଇଟା ଗୋଟେ ଷ୍ଟୋରି ତିଆରି ହେଇଛି। ତ ଏତିକି ଥିଲା ତୁମର ଯେଉଁ 10ଟି କୋଶ୍ଚିନ୍ର ଆନ୍ସର୍। ତୁମମାନେ ଭଲସେ ବୁଝିପାରିଥିବ ମୁଁ ଆଶା କରୁଛି। ତ ଆର ଯେଉଁ PDF ପାଇବା ପାଇଁ ହେଲେ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସେଠି ମୁଁ ଆର PDFକୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ କୋଶ୍ଚିନ୍ ଆନ୍ସର୍କୁ ପଢ଼ିବାରେ। ଠିକ୍ ଅଛି, ତ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର, କିମ୍ବା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠି ଯାଇକି ତୁମମାନେ ଜଏନ୍ କରିନେଇପାରିବ। ପୁଣି ମିଶିବା ନେକ୍ସଟ ପାର୍ଟରେ, ଆଉ ଯେଉଁ ଯାହା କିଛି କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଆମେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।